କହନା ବେଶୀ।
ର, ସେ କ'ଣ ଦିଦି କହୁଛି।
ତୁ ଜାଣିନଥିବୁ। କ୍ୟାନସଲ କରିଦେଲା, ହଉ।
ରହ, ଛାଡ଼େ।
ଏବେ ଆଉ କୁଆଡ଼େ ଯିବୁ?
ଆଉ କୁଆଡ଼େ ଯିବ? ଡେଲି ତମର ବୁଲା ହେଉଛି ନା? ଆଉ ତୁ ରାତିରେ କେଉଁ ମୁଭି ଦେଖୁଛୁ? ତୁ ମୋତେ ଖାଲି ଏତିକି କହ, ତୁ ଗୋରି ନା ଗୋରା ନୁହଁ?
କଳା।
କଳାଟା ତୁ ସତ? ଆଉ ଇଏ କ'ଣ? ହଁ, ଇଏ କ'ଣ?
ଗୋରି।
ଏବେ କ'ଣ ହବ ତମ ଷ୍ଟୋରି? କ'ଣ ହେଲା?
ଭିଡ଼ିଓ ବନ୍ଦ କର।
ଭିଡ଼ିଓ ବନ୍ଦ କରିବି? ଏଟା କ'ଣ ଭିଡ଼ିଓ ଚାଲିଛି? ଆରେ ଆରେ, କିଛି ଜାଣିନି। ହଁ, ଶୁଣି ଶୁଣି, ଗୋଟେ ପିଲାଟା କଥା ଆମର, ସେ କ'ଣ କହୁଛି ଖାଲି ଶୁଣି ହେଲା। ହଁ, କହ, କହୁନୁ। ଗୋଟେ ଭାଇ ଲାଇନ୍ରେ ଅଛି। ତୁ ଦାନ୍ତ ଦେଖିଲୁ, କେମିତିଆ ଦାନ୍ତ ତୋର? ତୁ ଏଇ ତୁ କାହାକୁ ଡରଉନି ଟି ଭୂତ ଭୂତକୁ? କହୁଛି ଆଜି ଡରୁଛି।
ଡରୁଛି।
ମେସେଜ କରେ, ଜଣଙ୍କୁ ମେସେଜ କରିଦେବି।
ଡରୁଛି କହୁଛି, ଏଇଲେ ଡରୁଛି। ତୁ ବା ଡରୁ ନଥିଲୁ? ଡରୁ ନାଇଁ, ଡରୁନୁ?
ମତେ ଲାଗିଲା ତମେ ତାକୁ
ଭୂତମାନଙ୍କୁ ତାହେଲେ ଆମ ଘରେ ବି ଗୋଟେ ଭୂତ ଅଛି, ତୁ ଭଗେଇ ପାରିବୁ? ବହୁତ ଇଜି। ମୁଁ ଡାକିବି କେମିତି ସେ ଭୂତକୁ? ତୁ ତୋର ନା କହିଲା ମୁଁ ଭୂତକୁ ଭଗେଇ ଦେବି ଏଇ ଲକେଟରେ ଫଟ।
ହଁ, ସତରେ ମା କହିଲେ ଏଇଠି ଏଇଟା ପିନ୍ଧିଲେ ଓ ଏଇଟା ବି ପିନ୍ଧିଲେ ଭୂତ ଆଇବେନି, ଦେଖ।
ଦେଖି, ଏଇଟା ବି ପିନ୍ଧିଲେ ଭୂତ ଆସିବନି? ଆଉ ମୋ ଗୋଡ଼ରେ ଗୋଟେ ପିନ୍ଧେଇ ଦେଉଛି।
ଓକେ।
ହଉ, ଠିକ୍ ଅଛି। ଆଉ ଶୁଣୁନୁ, ତୁ ଭୂତକୁ କେମିତି ଭଗଉଛୁ ମୋତେ କହିଲୁ?
ଭୂତ ଭୂତ ଭୂତ।
ଏମିତି ଲକେଟ ଦେଖେଇ ଦେଖେଇ ପଳଉଛୁ। ଏ ଲକେଟରେ କି ପାୱାର ଅଛି? ଲକେଟରେ ପାୱାର ଅଛି ନା?